ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି ବିକାଶ। ଆଜି ଆମେ ଜାଣିବା ମାଲକାନଗିରିର ପାରମ୍ପରିକ ପ୍ରସିଦ୍ଧ ବଡ଼ଯାତ୍ରା ବିଷୟରେ। ଚାଲନ୍ତୁ ଆଜି ଆମେ ଜାଣିବା ଯାତ୍ରାଟି କିପରି ଆରମ୍ଭ ହେଉଛି।
ବୁଧବାର ଦିନ ମାଉଲିଆ ମନ୍ଦିରଠାରୁ ପୂଜକମାନେ ନିର୍ମାଣ କରାଯାଇଥିବା ବିମାନ ଧରି ମାନ୍ୟମକୋଣ୍ଡା ଅଭିମୁଖେ ଗମନ କରିଥାନ୍ତି। ଏହି ପୂଜକମାନେ ବୁଧବାର ଦିନ ବାହାରି ରବିବାର ଦିନ ପହଞ୍ଚିଥାନ୍ତି। ନବନିର୍ମିତ ବିମାନରେ ନବନିର୍ମିତ ତିନି ଠାକୁରମାନଙ୍କୁ ବସାଇ ପଲେରୁ ନିକଟ ପ୍ରବାହିତ ହେଉଥିବା ସିଲେରୁ ନଦୀକୁ ନେଇଥାନ୍ତି। ସେଠାରେ ଠାକୁରମାନଙ୍କୁ ପହଞ୍ଚିଲା ପରେ ବଳି ପ୍ରଦାନ କରାଯାଇଥାଏ। ନୂତନ ଏବଂ ପୁରୁଣା ଡଙ୍ଗାରେ ନୂଆ ଓ ପୁରୁଣା ଠାକୁରମାନଙ୍କୁ ବସାଇ ସିଲେରୁ ନଦୀକୁ ପାର କରାଯାଇଥାଏ। ସେହି ଡଙ୍ଗା ଘାଟରେ ନୂତନ ଠାକୁରମାନଙ୍କୁ ସ୍ନାନ କଲା ପରେ ପୁରୁଣା ଠାକୁରମାନଙ୍କୁ ଏକ ଗୁମ୍ଫାରେ ବିସର୍ଜନ କରାଯାଇଥାଏ। ଠାକୁରମାନଙ୍କ ସ୍ନାନ କାର୍ଯ୍ୟ ଦାଣ୍ଡରେ ସମ୍ପୂର୍ଣ୍ଣ କରାଯାଇଥାଏ। ଏଠାରେ ହଜାର ହଜାର ଶ୍ରଦ୍ଧାଳୁ ସ୍ନାନ କରି ନିଜକୁ ଧନ୍ୟ ମନେ କରିଥାନ୍ତି। ଏହି ସ୍ନାନ ଦେଖିବା ଲାଗି ଆନ୍ଧ୍ର, ଛତିଶଗଡ଼ ତଥା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆସିଥାନ୍ତି। ସୋମବାର ଦିନ ପ୍ରାପ୍ତ ନୌକା ବିହାର ହେଲା ପରେ ସନ୍ଧ୍ୟାରେ ଠାକୁରମାନଙ୍କୁ ମାନ୍ୟମକୋଣ୍ଡା ଅଣାଯାଇଥାଏ। ମଙ୍ଗଳବାର ଦିନ ଠାକୁରମାନଙ୍କ ସହ ମୁତ୍ୟାଲୁ ଆମ୍ମା ସହିତ ଭେଟ କରାଯାଇଥାଏ। ସେହିଦିନ ମଧ୍ୟରାତ୍ରରେ ପ୍ରଥମ ଅଗ୍ନଭୋଗ ଦିଆଯାଇଥାଏ। ଏହି ଭୋଗ ମାନ୍ୟମକୋଣ୍ଡାର ପୂଜାରୀ ପ୍ରସ୍ତୁତ କରିଥାନ୍ତି। ଘିଅରେ ଖେଚୁଡ଼ି ପ୍ରସ୍ତୁତ କରି ଠାକୁରମାନଙ୍କୁ ଅର୍ପଣ କରାଯାଇଥାଏ। ଭୋଗ ବୁଧବାର ଦିନ ତିନି ଠାକୁର କାନାମରାଜୁ, ପୋତାରାଜୁ ଓ ବାଲରାଜୁଙ୍କୁ ବିମାନରେ ବସାଇ ପୂଜକମାନେ ମାଲକାନଗିରି ଅଭିମୁଖେ ଯାତ୍ରା ଆରମ୍ଭ କରିଥାନ୍ତି। ମୁତ୍ୟାଲୁ ଆମ୍ମାଙ୍କୁ ଏକ ପ୍ରତୀକ ସ୍ୱରୂପ ଜଳପୂର୍ଣ୍ଣ ଘଟରେ ସ୍ଥାପନ କରାଯାଇ ବିମାନରେ ରଖାଯାଇଥାଏ। ଭକ୍ତମାନଙ୍କ ଗହଣରେ ପାରମ୍ପରିକ ବାଦ୍ୟ, ନାଦ, କାଳସୀ ଓ ମାନଙ୍କ ନୃତ୍ୟ ସହିତ ତିନି ଠାକୁରଙ୍କୁ ଏକ ମୁତ୍ୟାଲୁ ଆମ୍ମା ଯାତ୍ରା ଆରମ୍ଭ କରିଥାନ୍ତି। ମାନ୍ୟମକୋଣ୍ଡାଠାରୁ ମାଲକାନଗିରି ପର୍ଯ୍ୟନ୍ତ ଦୀର୍ଘ 70 କିଲୋମିଟର ପଦଯାତ୍ରା ସମୟରେ ଭକ୍ତମାନେ ନିଜର ମନୋବାଞ୍ଛା ପୂର୍ଣ୍ଣ ସକାଶେ ଅଜସ୍ର ପଶୁ ପକ୍ଷୀ ବଳି ପ୍ରଦାନ କରିଥାନ୍ତି।